ସମୟ ବଦଳିଛି, ବଦଳିଛି ସରକାର। ଓଡ଼ିଶା ପାଇଁ ପୁଣି ଥରେ ସ୍ୱପ୍ନକୁ ସାକାର କରିବା ପାଇଁ ନୂଆ ସମ୍ଭାବନା ନେଇ ଓଡ଼ିଶା ଫେରୁଛି ପୋସ୍କୋ। ଓଡ଼ିଶାରେ ମୋହନ ସରକାର ଆସିବାର 4 ମାସ ପରେ ପୋସ୍କୋ ଫେରୁଥିବା ନେଇ ଚର୍ଚ୍ଚା ବଢ଼ିବା ପରେ ଏବେ ଏହାକୁ ନେଇ ପୁଣି ଥରେ ଉତ୍ସାହ ବି ବଢ଼ିଛି।
ଆଉ ଉତ୍ସାହ ଏଇଥିପାଇଁ ଦର୍ଶକ ବନ୍ଧୁ, କାହିଁକିନା 2017 ମସିହାରେ ଯେଉଁ କମ୍ପାନୀ ବିରୋଧ ଏବଂ କଞ୍ଚାମାଲର ଅଭାବ କାରଣରୁ ବିଦାୟ ନେଇଥିଲା, ଏବେ ସେ ପୁଣି ଫେରୁଛି। ଏଥର କିନ୍ତୁ ଭାରତୀୟ କମ୍ପାନୀର କାନ୍ଧରେ କାନ୍ଧ ମିଶାଇ ଓଡ଼ିଶାରେ କୋଟି କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଫେରୁଛି ପୋସ୍କୋ।
ଏଥର ପାରାଦୀପ ନୁହେଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ହେଲେ ଏକା ନୁହେଁ, ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋ ମିଳିତ ଭାବରେ ସହଭାଗିତାରେ ଏ ପ୍ଲାଣ୍ଟ ବସାଇବେ, ଏ ନିବେଶ କରିବେ। ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଗତ କିଛି ଦିନ ଧରି ପ୍ରକାଶ ପାଉଥିବା ଏ ଖବର ଉପରେ ମୋହର ମାରି ଆଜି ଏନେଇ ବଡ଼ ସୂଚନା ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି।
ତେବେ କେନ୍ଦୁଝର ଗସ୍ତ ଅବସରରେ କହିଛନ୍ତି, ଦିଲ୍ଲୀ ଆଉ ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ରୋଡ ଶୋ ବେଳେ ଏନେଇ ଉଭୟ ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋ ସହିତ ଆଲୋଚନା ହୋଇଥିଲା। ୟା ଭିତରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ କରି କେନ୍ଦୁଝର ଜିଲ୍ଲାରେ ହିଁ ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ମେନସନ କରିଛନ୍ତି। ଏଥିସହ ନିଶ୍ଚିତ ଭାବେ ଇଏ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଏଥର ଫେରିବନି ପୋସ୍କୋ, ହେବ ହିଁ ହେବ।
ହେଲେ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାର ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଏ ମେଗା ପ୍ଲାଣ୍ଟ ହେବ, ସେ ନେଇ ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଯେଉଁ ସୂଚନା ମିଳିଛି, ସେ ସୂଚନା ଅନୁସାରେ ଏଥିପାଇଁ ଦୁଇଟି ଜାଗା ଚିହ୍ନଟ ହୋଇଛି।
ଆଉ ସେ ଦୁଇଟି ଜାଗା ହେଉଛି ସୁନନ୍ଦନ, ଗୋଟିଏ ତ ପୂର୍ବରୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲକୁ ପାଟଣା ବ୍ଲକରେ ଦିଆଯାଇଥିବା 1956 ଏକର ଜମି। ଅନ୍ୟଟି ହେଉଛି ବାଂଶପାଳ ବ୍ଲକର ତରମାକାନ୍ତ ସ୍ଥିତ ଓଡ଼ିଶା ଟି ପ୍ଲାଣ୍ଟେସନ ଲିମିଟେଡ୍ ଓଟିପିଏଲ୍ର ଉଜୁଡ଼ି ଯାଇଥିବା ଚା ବଗିଚାର 2500 ଏକର ଜାଗା। ଚା ବଗିଚା ବନ୍ଦ ହେବା ପରେ ଏବେ ଏଇ ଜମି ସରକାରଙ୍କ ଅଧୀନରେ ରହିଛି। ତେଣୁ ଇଏ ଭିତରୁ ଯେକୌଣସି ଗୋଟିଏକୁ ବାଛିବା ପାଇଁ ଖୁବ୍ ଶୀଘ୍ର ଉଭୟ କମ୍ପାନୀର ଏକ ଉଚ୍ଚସ୍ତରୀୟ ଟିମ୍ ଓଡ଼ିଶା ଆସୁଛି।
ଉଭୟ କମ୍ପାନୀ ଭିତରେ ବୁଝାମଣା ମୁତାବକ ପ୍ରାରମ୍ଭିକ ଭାବରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 5 ନିୟୁତ ଟନ୍ ରହିବ। 5 ନିୟୁତ ଟନ୍ ଦର୍ଶକ ବନ୍ଧୁ। ପରବର୍ତ୍ତୀ ସମୟରେ ଏହାକୁ ଆହୁରି ବି ବଢ଼ାଯିବ, ବଢ଼ାଯାଇପାରେ। ତେବେ ଏନେଇ କେତେ ପୁଞ୍ଜିନିବେଶ ନିର୍ଦ୍ଦିଷ୍ଟ ଭାବରେ ହେବ, ତା 2025 ଜାନୁଆରୀରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଘୋଷଣା ହେବ ବୋଲି କୁହାଯାଉଛି।
ତାହେଲେ ଏବେ ଆସନ୍ତୁ ଟିକେ ଅତୀତକୁ ଫେରିଯିବା। ଓଡ଼ିଶାରେ ଏକ ବିଶାଳ ଇସ୍ପାତ କାରଖାନା ସ୍ଥାପନ କରିବା ଲାଗି 2005 ଜୁନ୍ ମାସରେ ପୋସ୍କୋ ସହିତ ଏମ୍ଓୟୁ କରିଥିଲେ ବିଜେଡି ସରକାର। ଓଡ଼ିଶା ଇତିହାସର ସର୍ବାଧିକ ବିଦେଶୀ ପୁଞ୍ଜି ନିବେଶକ ଲାଗି ଯୋଜନା କରିଥିଲେ ସରକାର।
ଜଗତସିଂହପୁର ଜିଲ୍ଲାରେ 52,000 କୋଟି ଟଙ୍କା ନିବେଶ କରିବାକୁ ଚୁକ୍ତି ହୋଇଥିଲା ସେତେବେଳେ। କାରଖାନା ସ୍ଥାପନ କରିବା ଲାଗି କମ୍ପାନୀ 4000 ଏକର ଜମି ମାଗିଥିଲା। ଇଡ୍କୋ ଜରିଆରେ ଜମି ଅଧିଗ୍ରହଣ, ଜମି ସଂଗ୍ରହ ପ୍ରକ୍ରିୟା ଓଡ଼ିଶା ସରକାର ସେତେବେଳେ ଆରମ୍ଭ ବି କରିଥିଲେ। ଅଧିକାଂଶ ଜଙ୍ଗଲ ଜମି ବର୍ଗର ଥିଲା ଆଉ ଉକ୍ତ ଜଙ୍ଗଲ ଜମିରେ ପାନ ବରଜ କରି ପେଟ ପୋଷୁଥିଲେ ସ୍ଥାନୀୟ ଲୋକମାନେ। ଆପଣମାନଙ୍କର ମନେ ଥିବ ଜଗତସିଂହପୁର କୁଜଙ୍ଗ ଏବଂ ସେଇ ଯୋଉ ତମାମ ଅଞ୍ଚଳ ଯୋଉଠି ପାନ ବରଜ ରହିଥିଲା।
ଆଉ ସେ ପାନ ବରଜ ଯେଉଁମାନେ କରିଥିଲେ ସୁନନ୍ଦନ, ଆମେ ତାଙ୍କର ବିରୋଧ ବି ଦେଖିଥିଲେ, ଯେଉଁ ବିରୋଧକୁ ବିଜେଡି ସରକାର କୋଉଠି ନା କୋଉଠି ଯଦିଓ ଦମନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବୁଝାସୁଝା କରିବାରେ ଫେଲ୍ ମାରିଥିଲେ, ଯେଉଁଥିପାଇଁ ଏତେ ବଡ଼ ପୁଞ୍ଜିନିବେଶ ଅଟକିଗଲା। ଆଉ 2005ରେ ଦର୍ଶକ ବନ୍ଧୁ ସ୍ୱାକ୍ଷରିତ ଏମ୍ଓୟୁ 2011 ଜୁନରେ ଶେଷ ହୋଇଯାଇଥିଲା। କିନ୍ତୁ ଜମି ଅଧିଗ୍ରହଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ କିଏ ନା ସରକାର ଆଉ କମ୍ପାନୀ। ରାଜ୍ୟ ସରକାର ବହୁ ପ୍ରଚେଷ୍ଟାରେ ପ୍ରାୟ 2000ରୁ ଅଧିକ ଏକର ଜମି ଅଧିଗ୍ରହଣ କରି ଯୋଗାଇଥିଲେ। ସମ୍ପୂର୍ଣ୍ଣ ଜମି ନ ମିଳିବାରୁ 2012 ଏପ୍ରିଲ ପର୍ଯ୍ୟନ୍ତ କମ୍ପାନୀ ତାର ନବୀକରଣ କରିନଥିଲା। ସେହିପରି ରାଜ୍ୟର ଖଣ୍ଡାଧାର ଖଣି ପାଇବା ଲାଗି ପୋସ୍କୋର ଦାବି ଥିଲା। ଜମି ମିଳିବାରେ ସମସ୍ୟା ସହିତ ଖଣି ନ ମିଳିବାରୁ ବାଧ୍ୟ ହୋଇ 2017 ମାର୍ଚ୍ଚରେ ଏହି ପ୍ରକଳ୍ପରୁ ଓହରି ଯାଇଥିଲା ପୋସ୍କୋ।
ଏବେ ସମୟ ବଦଳିଛି ଆଉ ସରକାର ବି ବଦଳିଛି, କ୍ଷମତା ବି ବଦଳିଛି। କ୍ଷମତାକୁ ଆସିବାର ମାତ୍ର 4 ମାସ ପରେ ପୁଣି ପୋସ୍କୋକୁ ଓଡ଼ିଶା ମୁହାଁ କରାଇବାରେ ସଫଳ ହୋଇଛି ବିଜେପି ସରକାର। ଶିଳ୍ପ ସଂଘ କହିଛି ଯେ ପୋସ୍କୋ ଓଡ଼ିଶା ଛାଡ଼ିବା ପରେ ସାରା ବିଶ୍ୱରେ ଓଡ଼ିଶାରେ ପୁଞ୍ଜିନିବେଶର ଅନୁକୂଳ ପରିବେଶ ନଥିବା ନେଇ ଯେଉଁ ବଦନାମ ରହିଥିଲା ବା ଯେଉଁ ଗୋଟେ ବ୍ୟାଡ୍ ମେସେଜ ଯାଇଥିଲା, ଜେଏସ୍ଡବ୍ଲ୍ୟୁ ହାତ ଧରି ପୋସ୍କୋ ପୁଣି ଫେରୁଥିବାର ସୂଚନା ସେ ଧାରଣାକୁ ଏବେ ବଦଳାଇବ। ଆଗକୁ ମାଇନିଂ ଏବଂ ମେଟାଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଓଡ଼ିଶାକୁ ବିଦେଶୀ ପୁଞ୍ଜିନିବେଶର ବାଟ ଆହୁରି ପ୍ରଶସ୍ତ ହେବ, ଏ ବାଟ ଆହୁରି ଫିଟିବ।
ତ ଇଏ ବାଟ କେମିତି ଫିଟିବ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ସେବେ ତ ନିବେଶ ଥିଲା, ନିବେଶ ହବାର ଥିଲା 52,000 କୋଟି। ଏବେ ନିବେଶର ସେ ରୂପରେଖ କଣ? ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ପୋସ୍କୋ ଏବଂ ଜେଏସଡବ୍ଲ୍ୟୁ ମିଶିକି ଯେତେବେଳେ ନିବେଶ କରିବା ପାଇଁ କେନ୍ଦୁଝର ଆସୁଛନ୍ତି, ତାଙ୍କର ଜାଗା କେତେ ଦରକାର?
ଦେଖନ୍ତୁ ରାଜଶ୍ରୀ, ଆମେ କହିବା ଯଦି ପୋସ୍କୋ 2005ରେ ପୋସ୍କୋ ଯେତେବେଳେ ଆରମ୍ଭ କରିଥିଲା, ସେତେବେଳେ ସେ ଏମଓୟୁ କରିଥିଲା ରାଜ୍ୟ ସରକାରଙ୍କ ସହିତ ଓଡ଼ିଶା ଆସିବା ପାଇଁ। ସେତେବେଳେ ଏହା ଦେଶର ସର୍ବବୃହତ ପୁଞ୍ଜିନିବେଶ ଥିଲା, ଅର୍ଥାତ୍ ଦେଶରେ ସବୁଠୁ ବଡ଼ ବିଦେଶୀ ପୁଞ୍ଜିନିବେଶ କୁହାଉଥିଲା, ଏଫଡିଆଇ କୁହାଉଥିଲା, ଯୋଉଟା 52,000 କୋଟି ଟଙ୍କା ଭାରତୀୟ ମୁଦ୍ରାରେ ହେଉଥିଲା। ସେ ନେଇ ଅନେକ ବାଟ ଯାଇଥିଲା, ରାଜ୍ୟ ସରକାର ସହିତ ବୁଝାମଣା ହେଇଥିଲା, ରାଜ୍ୟ ସରକାର ଜମି ଅଧିଗ୍ରହଣ ଆରମ୍ଭ କରିଥିଲେ, କିନ୍ତୁ ପରେ ବିରୋଧ ହେଇଥିଲା, ସ୍ଥାନୀୟ ଲୋକଙ୍କର ବିରୋଧ ହେଇଥିଲା, ସଂଘର୍ଷ ହୋଇଥିଲା ଲୋକମାନଙ୍କ ସହିତ ସରକାରଙ୍କର ଏବଂ ପୋସ୍କୋ ଅଧିକାରୀଙ୍କ ଭିତରେ, ଏବଂ ଇଏ ସଂଘର୍ଷ ତୀବ୍ର ରୂପ ନେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେମିତି ଆପଣ କିଛି ସମୟ ପୂର୍ବରୁ ବି ଯୋଉ ସୂଚନା ରାଜଶ୍ରୀ ଦଉଥିଲେ ଯେ କେବଳ ଜମି ଅଧିଗ୍ରହଣ ନଥିଲା, କିନ୍ତୁ ଏହା ସହିତ ଖଣି ମିଳିବା ଗୋଟେ ବଡ଼ ଥିଲା, ଯୋଉ ଖଣ୍ଡାଧାର ଖଣି ପାଇବା ପାଇଁ ଚାହିଁଥିଲା, କାରଣ ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ବସେଇବ ସେଥିପାଇଁ ଗୋଟେ ଆଇରନ୍ ଓରର ମାଇନିଂ ଦରକାର, ସେ ଯୋଉ ମାଇନ୍ସ ଦରକାର, ସେ ମାଇନ୍ସ ପୋସ୍କୋକୁ ମିଳିନଥିଲା। ଏମିତି ବିଭିନ୍ନ କାରଣ ସ୍ଥାନୀୟ ଲୋକ ଯୋଉ ପାନ, ଧାନ, ମୀନ ଇଏ ପ୍ରସଙ୍ଗକୁ ନେଇ ଯୋଉ ତୀବ୍ର ସଂଘର୍ଷ ହେଇଥିଲା, ସେ ସଂଘର୍ଷ ଗୋଟେ ପକ୍ଷରେ ଖଣି ମିଳିନଥିଲା। ଇୟାକୁ ଦେଖି 2017ରେ 12 ବର୍ଷ ଚେଷ୍ଟା ପରେ ପୋସ୍କୋ ଫେରି ଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ପୁଣି ଥରେ ଯେତେବେଳେ ନୂଆ ସରକାର ଆସିଛି, ନୂଆ ସରକାର ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଯେମିତି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ ସୂଚନା ଦେଇଛନ୍ତି ଯେ ସେ ଯେତେବେଳେ ରୋଡ ଶୋରେ ଯାଇଥିଲେ, ଯୋଉ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଯୋଉଟା 2025 ଜାନୁଆରୀରେ ହବ, ସେ ରୋଡ ଶୋ ପାଇଁ ଯେତେବେଳେ ଯାଇଥିଲେ, ସେ ମୁମ୍ବାଇ ଦିଲ୍ଲୀରେ ଜେଏସଡବ୍ଲ୍ୟୁର କର୍ତ୍ତୃପକ୍ଷ ଏବଂ ପୋସ୍କୋ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦୁଝରରେ ହିଁ ହବ, କେନ୍ଦୁଝରରେ ହେବ। ଯୋଉ ପ୍ରଶ୍ନ ଆପଣ ପଚାରିଥିଲେ ଯେ କେନ୍ଦୁଝରର କୋଉ ସ୍ଥାନରେ ହବ, କେତେ ଜାଗା ଆବଶ୍ୟକ, କେନ୍ଦୁଝରର ଦୁଇଟି ସ୍ଥାନ ବର୍ତ୍ତମାନ ଚିହ୍ନଟ କରାଯାଇଛି ବା ଯୋଉଟାକୁ ରାଜ୍ୟ ସରକାର ଚିହ୍ନଟ କରିଛନ୍ତି ନିଜ ତରଫରୁ, ସେ ଗୋଟେ ହଉଛି ବାଂଶପାଳ ବ୍ଲକରେ ଏବଂ ଆରଟି ହଉଛି ପାଟନା ବ୍ଲକରେ।
ମୁଁ ଫେରୁଛି ଆପଣଙ୍କ ପାଖକୁ କପିଳେନ୍ଦ୍ର। ଆମ ସହିତ ୟୁସିସିଆଇର ସଭାପତି ପ୍ରବୋଧ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, କେନ୍ଦୁଝରବାସୀଙ୍କ ପାଇଁ ଇଏ ବୋଧହୁଏ ଆଜି ଦିନର ସବୁଠୁ ବଡ଼ ଖବର ଏବଂ ଭଲ ଖବର। କିନ୍ତୁ କଥା ହେଉଛି, ଗୋଟେ ସମୟ ଥିଲା 2017 ମସିହାରେ ଯେତେବେଳେ ପୋସ୍କୋ ଫେରୁଥିଲା, ସେତେବେଳେ ଓଡ଼ିଶାରେ ଶିଳ୍ପ ଅନୁକୂଳ ବାତାବରଣ ଅଛି କି ନାହିଁ ତାକୁ ନେଇ ଗୋଟେ ବ୍ୟାଡ୍ ମେସେଜ ପୁରା ଏଣ୍ଟାୟାର ଆମେ କହିବା ଇଣ୍ଡଷ୍ଟ୍ରି ସର୍କଲକୁ ତ ଯାଇଥିଲା ହିଁ ଯାଇଥିଲା, ଭାରତ ହଉ ବା ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ ଇଣ୍ଡଷ୍ଟ୍ରି ହଉ, ସେମାନଙ୍କ ପାଖକୁ ବି ଗୋଟେ ବ୍ୟାଡ୍ ମେସେଜ ଯାଇଥିଲା। କିନ୍ତୁ ଏବେ ଯେତେବେଳେ ପୋସ୍କୋ ଫେରୁଛି ଏବଂ ସହଭାଗିତାରେ ଫେରୁଛି ଜେଏସଡବ୍ଲ୍ୟୁ ସହିତ, ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ ଗୋଟିଏ ଏଫଡିଆଇ ଇନଭେଷ୍ଟମେଣ୍ଟ ଆସିଲେ ତା ପଛକୁ ପଛ ଆହୁରି ବି ଆସେ, କାରଣ ସମସ୍ତେ ପ୍ରୋତ୍ସାହିତ ହୁଅନ୍ତି ଯେ ଶିଳ୍ପ ଅନୁକୂଳ ବାତାବରଣ ଓଡ଼ିଶାରେ ସୃଷ୍ଟି ହେଉଛି ଏବଂ ସେମିତିରେ ବି ଓଡ଼ିଶାର ସୁନାମ ରହିଛି ଇଣ୍ଡଷ୍ଟ୍ରି ସ୍ଥାପନ କରିବା ନିମନ୍ତେ। ସମସ୍ତେ ଆଗଭର ହୁଅନ୍ତି ଓଡ଼ିଶାକୁ ଯେ ଓଡ଼ିଶାରେ ବାତାବରଣ ଏବଂ ଭୌଗୋଳିକ ଅବସ୍ଥିତି ଏମିତି ଅଛି ଯେ ଏଠି ଇଣ୍ଡଷ୍ଟ୍ରି କରାଯାଇପାରେ। ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଶୁଭ ଖବର।
ନିଶ୍ଚିତ ଭାବରେ ଯେତେବେଳେ ପୋସ୍କୋ 2017 ମସିହାରେ ଓଡ଼ିଶାରୁ ଫେରିଗଲା, ବିଭିନ୍ନ କାରଣ ନେଉ ଆପଣ ଅଲରେଡି କହିସାରିଛନ୍ତି, ଜମି ଅଧିଗ୍ରହଣ ଇସ୍ୟୁ ଥିଲା, ତାପରେ ଖଣ୍ଡାଧାର ଖଣି ମିଳିବାରେ ପ୍ରୋବ୍ଲେମ ହେଇଥିଲା। ଏଇ ଦୁଇଟି କାରଣରୁ ସେତେବେଳେ ପୋସ୍କୋ, ଯିଏକି ଭାରତର ସବୁଠୁ ବଡ଼ ଏଫଡିଆଇ 52,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ନେଇକି ଆସିଥିଲା, ସେ ଫେରି ଯାଇଥିଲା। ତା ଦ୍ୱାରା ଆକ୍ଚୁଆଲି ଆମର ଯୋଉ ସେତେବେଳର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଉପରେ ଗୋଟେ କ୍ୱେଶ୍ଚନ ମାର୍କ ଲାଗିଯାଇଥିଲା। ତେଣୁ କୌଣସି ବି ଆଉ ଏଫଡିଆଇ ଓଡ଼ିଶାକୁ ଆସିବା ପାଇଁ ଚାହିଁନଥିଲେ, ଏହି କାରଣରୁ ଯେ ତାଙ୍କର ମନରେ ଗୋଟେ ସଂଶୟ ଆସିଥିଲା ଯେ ଆମେ ସେଠିକି ଯାଇକି ଇନଭେଷ୍ଟମେଣ୍ଟ କରିବୁ, କିନ୍ତୁ ଆମର ପ୍ରୋଜେକ୍ଟ ସକ୍ସେସଫୁଲ ହେବ ନାହିଁ। ଯାହା ହଉ, ପରବର୍ତ୍ତୀ ସମୟରେ ଆମର ଭାରତର ଯେଉଁମାନେ ପୁଞ୍ଜିପତି, ବଡ଼ ବଡ଼ କର୍ପୋରେଟ ହାଉସ୍ ଅଛନ୍ତି, ଜେଏସପିଏଲ ହଉ, ଯେ ଆମର ଜେଏସଡବ୍ଲ୍ୟୁ ହଉ, ଆମର ଆର୍ସେଲର ମିତ୍ତଲ ହଉ, ସେମାନେ ଆସିକି ତାଙ୍କର ଇନଭେଷ୍ଟମେଣ୍ଟ ଏଠି କରିଥିଲେ ଏବଂ ଷ୍ଟିଲ୍ ପ୍ରୋଜେକ୍ଟ କରିବା ପାଇଁ ଆମର ଇଚ୍ଛା ପ୍ରକଟ କରିଥିଲେ ଏବଂ ତାହା ମଧ୍ୟ ଆଗେଇ ଚାଲିଥିଲା। ତେଣୁ ଆଜିର ଦିନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବମ୍ବେ ରୋଡ ଶୋରେ ଯାଇ ପୋସ୍କୋ ସାଙ୍ଗରେ କଥାବାର୍ତ୍ତା କଲେ ଏବଂ ଜେଏସଡବ୍ଲ୍ୟୁ ଷ୍ଟିଲ୍ ସାଙ୍ଗରେ କଥାବାର୍ତ୍ତା କଲେ ଏବଂ ତାଙ୍କ ମଧ୍ୟରେ ଏଇ ଜଏଣ୍ଟ ଭେଞ୍ଚର ପାଇଁ ଗୋଟେ ଏମଓୟୁ ହେଇସାରିଛି।
ଏବଂ ସାର୍, ଯେତେବେଳେ ପୋସ୍କୋ ଆସୁଛି ଜେଏସଡବ୍ଲ୍ୟୁ ସହିତ ମିଳିତ ଆନୁକୂଲ୍ୟରେ ଏକ ବଡ଼ କମ୍ପାନୀ କରିବାକୁ, ଇଏ ଏକ ବଡ଼ ଏମ୍ପ୍ଲୟମେଣ୍ଟ ସୁଯୋଗ ବି ତିଆରି କରିବ ଓଡ଼ିଶାରେ। ଆମ ସହିତ ପ୍ରଣୟ କୁମାର ପାଣି ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କ ପାଖକୁ ଫେରୁଛି ସାର୍। ପ୍ରଣୟ, ଜାଣିବାକୁ ଚାହିଁବୁ, କେନ୍ଦୁଝରରେ ହେବାକୁ ଯାଉଛି ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ମିଳିତ ଆନୁକୂଲ୍ୟରେ ଏକ ବଡ଼ କମ୍ପାନୀ। ଜାଣିବାକୁ ଚାହିଁବି, କେନ୍ଦୁଝରକୁ ହିଁ କୁହାଯାଏ କଞ୍ଚା ମାଲର ଖଣି ଖଦାନ ଭରା ଜିଲ୍ଲା ହେଉଛି ଇଏ ଏବଂ ସେଥିପାଇଁ କଞ୍ଚାମାଲର ଅଭାବ ବି ରହିବ ନାହିଁ ପୋସ୍କୋକୁ। ତ କିଭଳି ଦେଖୁଛନ୍ତି ଏବଂ ଖାସ କରି ଲୋକଙ୍କ ଭିତରେ ପ୍ରତିକ୍ରିୟା କଣ? ସେମାନେ ଖୁସି ହେଉଛନ୍ତି କି ଯେ ଆମ ଅଞ୍ଚଳକୁ ଶିଳ୍ପ ଆସିଲେ ଆମେ କୋଉଠି ନା କୋଉଠି ରୋଜଗାରକ୍ଷମ ହେବୁ?
ନିଶ୍ଚିତ ରୂପରେ ଯଦି ଆମେ ରାଜଶ୍ରୀ କହିବା ଯେ କେନ୍ଦୁଝରକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ବଡ଼ ଭେଟି ଦେଇଛନ୍ତି। ଯିବା ପୂର୍ବରୁ ଯେଉଁ କେନ୍ଦୁଝର ଗସ୍ତରେ ଆସିଥିଲେ, ଯିବା ପୂର୍ବରୁ ଯେଉଁ କହିଥିଲେ କେନ୍ଦୁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ, ପୋସ୍କୋ ଆଉ ଜେଏସ୍ଡବ୍ଲ୍ୟୁ ମିଶିକି କରିବେ, ନିଶ୍ଚିତ ରୂପରେ ବହୁତ ଖୁସି। ଆମ ସାଙ୍ଗରେ ଆଜି ଅଛନ୍ତି କେନ୍ଦୁଝର ଫେଡେରେସନ ଇଣ୍ଡଷ୍ଟ୍ରିର ଜଣେ ସଦସ୍ୟ ଏବଂ ଜଣେ ବେକାର ଯୁବକ। ଆମେ ତାଙ୍କର ବି ପ୍ରତିକ୍ରିୟା ନେବା। ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେଇଯିବା, ସେମାନେ କ'ଣ ଚାହୁଁଛନ୍ତି, ଏକୁ ନେଇ କେତେ ଖୁସି ଅଛନ୍ତି, କ'ଣ କହିବେ ଆପଣ? ଆଜି ଇଣ୍ଡଷ୍ଟ୍ରି ହେବ ମୁଖ୍ୟମନ୍ତ୍ରୀ କହିଛନ୍ତି କେନ୍ଦୁଝର ଷ୍ଟିଲ୍ ପ୍ଲାଣ୍ଟ, କେତେ ଖୁସି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କେଉଁଝରରେ ଘୋଷଣା କରିକି ଗଲେ, ଆମେ ସେତେବେଳେ ବହୁତ ଖୁସି କେଉଁଝରବାସୀ। ମୁଁ ବିଶେଷ କରିକି କେଉଁଝର ଇଣ୍ଡଷ୍ଟ୍ରିଜ ଫେଡେରେସନ ତରଫରୁ ଏହି ଘୋଷଣାକୁ ସ୍ୱାଗତ କରୁଛି। ୟା ପୂର୍ବରୁ ବହୁତ ଘୋଷଣା ହେଲା ପରେ ତିନି ଚାରିଟା ପ୍ଲାଣ୍ଟ ଆସିବା କଥା ଥିଲା, ଷ୍ଟରଲାଇଟ୍ ହଉ, ବେଦାନ୍ତା ହଉ, ମିତ୍ତଲ ହଉ, କିନ୍ତୁ କେହି ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ନିଜର ଏଠି ପ୍ଲାଣ୍ଟରେ ସ୍ଥାପନ କରିପାରିଲେ ନାହିଁ। ସେଥିପାଇଁ ଯେଉଁ ଏ ଘୋଷଣା କରିଛନ୍ତି ଆମର ରାଜ୍ୟ ସରକାର, ସେଥିରେ ଆମେ କେଉଁଝରବାସୀ ବହୁତ ଖୁସି। ଆଉ ଆମେ କେଉଁଝର ଅଧିବାସୀମାନଙ୍କୁ, ବାସିନ୍ଦାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ୟାକୁ କେହି ବିରୋଧ କର ନାହିଁ। ସମସ୍ତେ ଏ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ହେବ, ତାକୁ ନେଇକି ଉଦ୍ୟୋଗ କରନ୍ତୁ। ଆଉ ଏହା କଲେ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ ଗୁଡ଼ା ବହୁତ ଗୁଡ଼େ ପଳେଇ ଆସିବ, ଯେଉଁଥିରେ କି ଆମେ ଲୋକାଲ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ତା ଦ୍ୱାରା ପାଇବେ, ରୋଜଗାର ପାଇବେ। ଆଉ ଏ ଜାଗାଟା ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ରେ କ୍ରିଏଟ୍ ହେବ।
ଏଇ ଆପଣ ଶୁଣୁଥିଲେ, ନିଶ୍ଚିତ ଭାବେ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ ହେବ। ଆମ ସାଙ୍ଗରେ ଜଣେ ତାକୁ ପଚାରିବା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଷ୍ଟିଲ୍ ପ୍ଲାଣ୍ଟ ଘୋଷଣା, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଜିଲ୍ଲାବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି। ବହୁତ ଦିନର ଦାବି, ଜିଲ୍ଲାବାସୀଙ୍କର ସ୍ୱପ୍ନ ଏବଂ ତାଙ୍କର ଆବଶ୍ୟକତା ପୂରଣ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ଜିଲ୍ଲା ଆଜି ଖୁସି ଅଛନ୍ତି। ଏମିତି ବି ଦୀପାବଳି, ସମସ୍ତେ ଖୁସି ଅଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଏ ଖୁସିକୁ ଦ୍ୱିଗୁଣିତ କରୁଛି। ଏପରି ମନେ ହେଉଛି ମାନ୍ୟବର
ପୂଜା କରାଯାଏ ପ୍ରଣୟ, ଏବଂ କେନ୍ଦୁଝରବାସୀ ମଧ୍ୟ ଭାବୁଛନ୍ତି ଯେ ଶିଳ୍ପ ରୂପରେ କୋଉଠି ନା କୋଉଠି ଯେତେବେଳେ ଲକ୍ଷ୍ମୀ ଆସିବାକୁ ଯାଉଛନ୍ତି ଜିଲ୍ଲାକୁ, ସେମାନେ କାହିଁକି ତାକୁ ଖୁସି ମନରେ ସ୍ୱାଗତ ନ କରିବେ? ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ସୁନନ୍ଦନ, ସେଇ ଜଗତସିଂହପୁର ଜିଲ୍ଲାରେ ଧାନ, ପାନ, ମୀନ ଚାଷୀ ଯେଉଁଠି ଭାବିଲେ ଯେ ଆମ ଜମି ନେଇଯିବେ, ଆମେ ଆମର ଜମି ଉଜୁଡ଼ି ଯିବ, ସେଠି କେନ୍ଦୁଝରରେ ସ୍ୱାଗତ କରାଯାଉଛି। ପ୍ରକୃତରେ ଇଏ ସରକାରଙ୍କର ଭୁଲ ନଥିଲା, ସେତେବେଳର ସରକାରଙ୍କର ଭୁଲ ଥିଲା ଯେ ଲୋକଙ୍କ ଭିତରେ ସେ ସଚେତନତା ଭାବ ତିଆରି କରି ପାରିନଥିଲେ ଯେ ଯେତେବେଳେ ବଡ଼ ଶିଳ୍ପ ଆସୁଛି ଆପଣ କ୍ଷତି ସହିବେନି ବରଂ ଲାଭବାନ ହେବେ।